श्रीमती संगीता गोसाई को ओडिसी संगीत में योगदान के लिए संगीत नाटक अकादमी पुरस्कार 2023 से सम्मानित किया जाता है।
ସଙ୍ଗୀତା ଗୋସାଇଁ ଜଣେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ। 80 ଦଶକର ଅନେକ ମନଛୁଆଁ ଗୀତ ପଛର ସୁରିଲା ସ୍ୱର। ଆଠ ଭାଇ ଭଉଣୀ ଭିତରେ ବଡ଼ ହୋଇଥିବା ସଙ୍ଗୀତା ସଙ୍ଗୀତକୁ ଜୀବନ ପରି ଭଲ ପାଆନ୍ତି। ବାପା ମାଆଙ୍କ ସଙ୍ଗୀତ ପ୍ରତି ରହିଥିବା ଅହେତୁକ ଦୁର୍ବଳତା ଓ ଅଧୁରା ସ୍ୱପ୍ନ ସହ ତାଙ୍କ ସଙ୍ଗୀତ ଯାତ୍ରା ଓ ଶିକ୍ଷା ଆରମ୍ଭ ହୁଏ ଶିଶୁ ଅବସ୍ଥାରୁ। 5 ବର୍ଷ ବୟସରେ ମଞ୍ଚ ପ୍ରବେଶ। ଅଷ୍ଟମ ଶ୍ରେଣୀ ପଢ଼ୁଥିବା ବେଳେ ପ୍ରଥମ ସିନେମା କନକଲତାରେ ସେ ଗୀତ ଗାଇଥିଲେ। ପଛେ ଅଳ୍ପ କାମ କରିବି, କିନ୍ତୁ ଶସ୍ତା କାମ କରିବିନି ବୋଲି ସ୍ୱାଭିମାନର ସହ ମତ ରଖନ୍ତି ସଙ୍ଗୀତା। ଛାନ୍ଦ, ଚମ୍ପୁ, ଗୀତଗୋବିନ୍ଦ ଓ ପଲ୍ଲୀ ଗୀତ ସବୁଥିରେ ପାରଙ୍ଗମ ସଙ୍ଗୀତା ଗୋସାଇଁ 17 ଭାରତୀୟ ଭାଷାରେ ଗୀତ ଗାଇ ପ୍ରମାଣିତ କରିଛନ୍ତି, ହିନ୍ଦୁ ଶାସ୍ତ୍ରୀୟ ସଙ୍ଗୀତର ମାଧୁର୍ଯ୍ୟରେ ଯେ କେହି ବି ଥରେ ବୁଡ଼ିଛି, ସେ ଆଉ କେବେ ନିଜକୁ ମୁକ୍ତ କରିପାରିନି।